ସବୁଦିନ ମାଛ, ଖାଲି ମାଛ। ଆଜି କେତେ ମାଛ ଆଜି ବଟେ ଗୁଟେ ନ ଇ ବ୍ୟାଗ ଭିତରେ ନାଇଁ ନ। ନାଇଁ ନା ତ ଛାଡ଼ା। ଆଜି ଫେନ୍ 40 କିଲୋ ପାଇଥିଲେ ମାନେ। ତ ଏଇଟା ଜହବା ରାତି 4ଟାରୁ ଆଣିଲେ, ତ ମୁଇଁ ଦେଖି ନାଇଁ ପାରି। 4ଟା ରାତିରୁ ଶୋଇଥିଲୁ, ତାହେଲେ ଆମେ ନାଇଁ ଉଠିଥିଲୁ। ଇ ମାଛଟା ଜୋର ମିଠା ଲାଗ୍ବା ଲୋ। ଏଇଟା କେ ଜାଣେ କାଁ ମାଛ ଯେ, କାତି ମାଛ। କାତି ରହିଲା ମାତ୍ର କାତି ମାଛ ମୁଇଁ ବି ଚିହ୍ନେ। ମୁଇଁ ଖାଲି କୁସୁରା ମାଛ ଆର୍।
କାଁ ଯେଟା ବୋଲୁଛନ୍ ଯେ।
ଆଁ?
ଭାକୁର କାଇଁ ମିଠା ଯେ ଲାଗ୍ସି ଭାକୁର।
ଭାକୁର କେ କାଁ ମାଛ ଯେ ମୁଇଁ ବି ନାଇଁ ଜାନି। କାତି ନାଇଁ ହନ୍ତା କରିପାରିଲେ। ଏ ବ୍ୟାଗ ଉପରେ ଥୁଆ ନାଇଁ ଯେ, ଜରି ଉପରେ ନହେଲେ ଧୂଳି ହଉଛେ କି ନି। ହଟା ତଳଟା ହନ୍ତାଟା ସିମେଣ୍ଟଟା ଗୁଢ଼ି ହେବା ମାଛ, ମିଠା ନାଇଁ ହନ୍ତା ନାଇଁ ହୁଏ, କାଡ଼ୁ କାଡ଼ୁ କରବା।
ରୁହି।
ରୁହିଟା, ରୁହି ମାଛ ମୁଇଁ ଗଲା ନାଇଁ ଚିହ୍ନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲ ଅଛୁ। ମୁଇଁ ଜନନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ଚ୍ୟାନେଲ୍ କିଏ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ପ୍ଲିଜ୍ କମେଣ୍ଟ କରିବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଏଇଟା। ତାରପରେ ଦେଖୁନ୍ ମାଛ, କାଲିର ମାଛ ଭିଡ଼ିଓ ଗୋଟେ ଦେଇଥିଲି, ତ ଆଜି ଫେର୍ ମାଛ ପାଇଛଁ। ଆର୍ କାଁ କର୍ମା, ଫେର୍ ମାଛ ଭିଡ଼ିଓ ଦେଉଛେଁ। ଆର୍ ସେଟା ଦେଖୁନ୍, ସେ କାଲି ମାଛ ରନ୍ଧା ସରିଲା, ଆଜି ଫେର୍ ମାଛ ରନ୍ଧା ହେବା। ବଡ଼ ମାଛ ଗୋଟେ ନ, ସେଟା ସେମାନେ ରାନ୍ଧିବେ ଆର୍ ଏଇଟା ମୁଇଁ ରାନ୍ଧିବି। ଦେଖୁନ୍, ଏଇଟା ଖାଲି ଭଜା ହେବା ଏଇ ମାଛଟା। ଏଇଟା ମୁଇଁ କାଟୁଛେଁ। ଆର୍ ସେଟା ସେମାନେ ମାରିଥିଲେ, ତ ସେମାନେ ବଡ଼ଟେ କାଟିଲେ ଆର୍ ମୁଇଁ କହିଲି ମୁଇଁ ସାନଟେ ଭାଜବି ଆର୍ ଅଧିକା ଛୋଟ ବଡ଼ଟେ କାଁ କରିବି, କାଲି ତ ମାଛ ଖାଇଛୁ, ସବୁଦିନ କେତେ ମାଛ ଖାଇବ। ଏଇଟା ତାରପରେ ମୁଇଁ ଏଇଟା କାଟୁଛେଁ, ଏଟାକୁ ଭଜା କରିବି। ତାପରେ ଆଜି ଫେର୍ ପୁରା ବସ୍ତାଟେ, ଗୋଟେ ବସ୍ତା ପୁରା ପାଇଥିଲେ, ହେଇଯିବା 40-50 କିଲୋ ଖଣ୍ଡେ। ଫେର୍ ଆଜି ହେବା। କାଲିଟା ବି 40 କିଲୋ କି କେତେ ହେଲା, ଆଜି ଫେର୍ ହେଟା 40-50 କିଲୋ ଏମିତି ହେଇଥିବା। ଆର୍ ମୁଇଁ ନାଇଁ ପଚାରି କେତେ ହେଲା ଯେ, ତ ସେଥିରୁ ଏଇଟା ଗୋଟେ ଗୋଟେ ରଖିଦେନୁ ରାନ୍ଧବା ଲାଗି। ମାଛ ତୁଣ ମୋର ହେଇଗଲାନ, ହେଲେ ଅଧା ମୁଇଁ ଭାଜି ଦେଇକି ରଖିଦେଇଛେଁ। ଆର୍ ଏଇଟା ଝୋଳ କରିଦେଇଛେଁ 4-5 ପିସ୍। ଦେଖମା ତାରପରେ। ଲିପ୍ସା ମା ପୁଡ଼େଇ ଦେଲେନ ମାଛ ଖଣ୍ଡି, ସେଟା ଅଧା ଛାଣିଲେନ, ସେଇଟା ଆହୁରି ଖୁରିରେ ଅଛି, ଟିକେ ଦେଖେଇଦିଅ। ଏଇଟା ପୁଡ଼ିଗଲାନ ଆଜି ଲୋ, ଟିକେ ଜହ ହେଇଗଲାନ। ଏଟା ଖୁରିରେ ଆହୁରି ଅଛି ତାଲି। ଏଇଟା ଛାଣଲାଟା ହେଲେ ହେନେ ଅଛି ଛାଲନାଟା। ଆଜି ଦିନ ତ ଖାଲି ମାଛ ମାଛ, 2 ଦିନ ହେଲାନ। ମୁଣ୍ଡଟା ଦେଇଦେନେ ଯେ ମଝିରେ।
ଉବରେ କିଛି ସେଟା। ହଁ, ଥାଉ, ହେଲାନ। ଏଇଟା ମୁଣ୍ଡ ପାଳି ପଇଲା କରି ଗୋଟେ ମୁଣ୍ଡ ଦୁଇ ଫାଳ କରାହେଇଛି ବଡ଼ ମାଛଟେ ତ ସେଥିଲାଗି। ସେଟା ଆର୍ ଥରେ ହେବା କାଞ୍ଜେ। ସକାଳୁ ସକାଳୁ ଏଇଟା ତାର ଆର ଦିନ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲ ଅଛୁ। ଆର୍ ଏଇଟା ଦେଖୁନ୍, ଶାଗ ଗଣ୍ଡେ ରାନ୍ଧିବି ତ। ଏଇଟା ବାଇଗଣ କାଟୁଛେ। ବାଇଗଣ ଆଗ ଭାଜି ଦେବି। ଭାଜି ସାରିଲା, ବାଇଗଣ ହେଇଗଲା, ତାପରେ ଶାଗକୁ ଲଗେଇବି ବୋଲଛେ, ଏଇଟା ରାନ୍ଧିବି ବୋଲଛେ। ତ ସେଟା କାଲି ଭିଡ଼ିଓଟା ଯେନ୍ଟା ମାଛର ଭିଡ଼ିଓଟା, ଏଇଟା କାଲିର ଭିଡ଼ିଓଟା ଆର୍ ଏଇଟା ଆଜି ଭିଡ଼ିଓଟା। 2 ଦିନ ଏଇଟା ଗୋଟେ ଭିଡ଼ିଓ କମ୍ପ୍ଲିଟ୍ କରିଛେ। ପ୍ଲିଜ୍ ଶେଷ ଭିଡ଼ିଓକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ଦେଖୁନ୍, ବାଇଗଣ ଟିକେ ମୁଞ୍ଜିଆ ବାଗି ଲାଗୁଥିଲା ବାଇଗଣଟା। କାଟି ଦେଉଛି ବାଇଗଣ ଏଇଟା ଦେଖୁନ୍। କାଲିର ଭିଡ଼ିଓ କାଁ କଲି ହେଲା କି ଛୋଟ ଭିଡ଼ିଓ ହେଲା, ତ ମୁଇଁ କାଲି ଭିଡ଼ିଓ ଦେଇ ନାଇଁ ଥିଲେ କି। ତ ଆଜି ଏଇ ଭିଡ଼ିଓଟା ଏଇଟା ଯେନ୍ଟାକି କରୁଛେଁ, ଏଇଟା ଆଜି ଭିଡ଼ିଓ ବନଉଛେଁ ଆର୍ ଆଜି ଏକା 4ଟା ବେଲେ ଦେବି ବୋଲି ଭାବୁଛେଁ। 4ରୁ 5 ଭିତରେ ମୋର ଭିଡ଼ିଓ ସବୁଦିନ ଯିବା। ଏଇଟା ଆଗ ସକାଳେ ଦେଉଥିଲି, ସକାଳ ଟାଇମ୍ରେ, ମାନେ 10ଟାରୁ 11ଟା ଭିତରେ ମୋର ଭିଡ଼ିଓ ଦେଉଥିଲି। ଆର୍ ଏଇଟା ଏବେ ଉପରବେଳା ଦେଉଛେଁ। ଆର୍ ଦିନରେ ଯାହା ବି ଭିଡ଼ିଓ ହେବା, ସେଟା ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକି ଦୁପହରେ ଦେଇ ଦେଉଛେଁ। ତା ବେଳକୁ ସକାଳୁ ଦି ହେଲା ବେଳକୁ ତାହାର ଦିନ ଭିଡ଼ିଓ ବାସି ଭିଡ଼ିଓ ହେଇଯାଉଛି, ତ ସେଥିଲାଗି। ଏଇଟା ଦେଖୁନ୍, ଶାଗ ଯୋଡ଼େ ଶାଗ। ଆଗ ସକାଳୁ ସକାଳୁ ଭାତ ଆର୍ ଝୁରି ପୋଡ଼ା, ଯେନ୍ ଝୁରି ଶୁଖେଇଥିଲି, ଝୁରି ପୋଡ଼ା ଆର୍ ବାଇଗଣ ପୋଡ଼ା ପୋଡ଼ାପୋଡ଼ି କରିକି ସକାଳୁ ଖାଇଦେନୁ। ତ ସକାଳୁ ବେଲେ ହେ 9ଟା ଭିତରେ। ତ ଏବେ 10ଟା ହେଇଗଲାନ ଟାଇମ୍। ଶାଗ ଆଗ ଟିକେ ହନ୍ତା ଲାଗୁଥିଲା, ତ ହେଲେ ବି ଭଲଟା। ତ ହେଇଗଲା, ଶାଗ କଟା ସଇଲା, ଶାଗ କଟା ସରିଗଲା। ଆର୍ ଏଇଟା ଦେଖ, ବାଇଗଣ ବି କଟା ସରିଲାନ। ଚାଲୁନ୍ ଫେର୍ ରାନ୍ଧମା। ତାପରେ ଗ୍ୟାସ୍ ଅନ୍ କରିକି କଢ଼େଇ ଦେଇଦେଲିନ। ଦେଖୁନ୍, ତେଲ ବି ଦେଇଦେଲିନ, ସୋରଷୋ ଫୁଟେଇ ଦେଇଛେଁ। ତାପରେ ଏଇଟା ଏଇଠି ଦେବି, ଦେଖୁନ୍ ବାଇଗଣକୁ।
ସିଝିଗଲାନ, ଆଉ ଟିକେ ବାକି ସିଝବା। ଚାଉଳ କାଣ୍ଡି ଦେମା ଟିକେ, କେମିତି ଦେଖାଯାଉଛି ଦେଖୁନ୍। ଢେଙ୍କିରେ କାଟି କାଣ୍ଡିକି ଡବାରେ ଭରିକି ଆଣିବି ଯାଉଛେଁ, ଢେଙ୍କିକି ନେବି। ଏଇଟା ତାରପରେ ଦେଖୁନ୍, ଢେଙ୍କିରୁ ଗଲି ଆର୍ କାଣ୍ଡିକି ଆଣି ସାରିଲା ପରେ କୁଟିକିନା ଏଇଟା ତାରପରେ ପାଛୁରୁଛେଁ ଗୁଣ୍ଡ ଗୁଣ୍ଡା ଯେନ୍ଟାକି ହେଇଥିଲା। ତାରପରେ ଦେଖୁନ୍, ପଛରେ ଫେର୍ ଏଇଟା ମିନିମକର୍ ଯୁଡ଼େ ଭାଜିଲି, ଶାଗ ଥଡ଼ା ରାନ୍ଧିଥିଲି। ଫେର୍ ଏଇଟା ମୋର୍ ଶ୍ୱଶୁର ମାନେ ବାପା ଆଣିଥିଲେ ଝୁରି ଯୁଡ଼େ ଏଇଟା। ତାରପରେ ଏଇଟା ଭାଜି ଦଉଛେଁ ଦେଖୁନ୍, ଭାଜି ଦେ ଖାଇବି ଘିଡ଼ି ବୋଇଲେ ତ ଭାଜି ଦଉଛେଁ। ତ ଏଇ ଭିଡ଼ିଓଟା ଇନେ ହିଁ ରଖୁଛେଁ। Thank you ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଦେବାରୁ। ଟାଟା।